ସାଙ୍ଗମାନେ, ନଟିଆ ବହୁତ ସୁନ୍ଦର ଭିଡ଼ିଓଟା ପହଞ୍ଚେ। ଚାଲନ୍ତୁ, ଷ୍ଟୋରି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କେତେ ସବସ୍କ୍ରାଇବ୍ କରିବେ। ସେଠି ନଟିଆ, ତାଙ୍କ ବାପା ସମସ୍ତେ ବଇଥିଲେ। ସେଇ ସମୟରେ ଗୋଟେ ଗୁରୁ ଆସିଥିଲେ। ସେଠି ଗୁରୁ ଟାଣି ଟାଣି ସେ ଗାଁ ମଝିକୁ ଆସିଲେ। ସେଇଠି ନଟିଆ ବାପା ପଚାରିଲେ, "ତମେ କିଏ? ତମେ ଏଠି କ'ଣ ପାଇଁ ଆଇଛ?" ସେଇଠି ଗୁରୁ କହିଲେ, "ଆଜ୍ଞା, ମୁଁ ୟୋଗା ଆଉ ତମକୁ ସମସ୍ତେ ଶିଖେଇବାକୁ ମୁଁ ପହଞ୍ଚିଛି।" ଆରେ କ'ଣ କିରେ, ଏ ତମେ ଜାଣିନ କ'ଣ? ୟୋଗା ବହୁତ ଭଲ। ସେଠୁ ଆଉ ଠିକ୍ ଅଛି ଭାଇନା, ସମସ୍ତେ ଆସିବ ଆଉ ତମକୁ କେମିତି କେମିତି କ'ଣ ଶିଖା ହେବ ମୁଁ ଶିଖେଇବି। ସେଠି ବଂଶୀ କହିଲା, ଏଇଟା କ'ଣ କେମିତି କ'ଣ ଶିଖା ହେବ? ଆଉ ଗୋଟେ ସାଙ୍ଗଟା କହିଲା, ତୁ ଜାଣିନୁ କିଛି, ୟୋଗା ଦେହକୁ ବହୁତ ତାକତ ଆସିବ, ସେଠି କଲେ ବହୁତ ଦେହକୁ ଭଲ। ସେଠି ଗୁରୁ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ଆଉ ସମସ୍ତେ ମିଶିକି ଆସିବ। ସେଠି ସମସ୍ତେ ଠିକ୍ ଅଛି କହି ସେଠି ଯୁଆଡ଼େ ଯିବା ଲାଗିଲେ। ସେଠି ଗୁରୁ କହିଲେ, ଆରେ ଲୋକମାନେ କୁଆଡ଼େ ପଳେଇଲେ କିରେ ମୋତେ ଛାଡ଼ିକି? ସେଠି ଆଉ ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲି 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 ପଳେଇଲା। ସେଇଠି କିଛି ସମୟ ପରେ ସେଠି ଚାଲି ଚାଲି ଦୁଇ ସାଙ୍ଗ ଯାଉଥିଲେ। ଆରେ ହେ, ବହୁତ ଭଲ ହେଲା, ଆଉ ସେ ଗୁରୁଟା ଆମ ଉପରେ ରାସ୍ତା ଭଲ ଦେଖାଇଦେଲା। କାହିଁକିରେ ଆଉ କ'ଣ ଏମିତି ବେପାର କଲେ ତ ବହୁତ ପଇସା ଆସିବ। ସେଠି କିଛି ସମୟ ରାତି ପାଇକି ସକାଳ ହେଇଗଲା। ସେଠି ସକାଳ ହେଇଗଲା ସେମିତି ସେଠି ସମସ୍ତେ ସେ ଘର ଭଳିଆ କରିକି ୟୋଗା ସମସ୍ତେ ବହୁତ ସୁନ୍ଦର ଭାବରେ ତିଆରି କରିଦେଲେ। ସେଇଠି ନଟିଆ, ବଂଶୀ ଆଉ ତା ସାଙ୍ଗସାଥି ସମସ୍ତେ ଆସିଲେ। ସେଇଠି ଆଗଲେ, ଭାଇନା, ଆମକୁ ଦେଇଦିଅ, ଆମ ଘରକୁ ଯିବୁ। ସେଇଠି ଆରେ ତମେ କନ୍ଥା ବସ୍ତା କ'ଣ ଧରିକି ଆଇଛ କିରେ? ଆରେ ସଫା ନିଅ, ସେଇଥିରେ ବସି ତମେ ୟୋଗା କରିପାରିବ ହେଲା। ସେଇଟା ଆଉ ଠିକ୍ ଅଛି। ଆରେ କ'ଣ କିରେ ଏମିତି ହେଉଛୁ? ଆଁ ଚାଲ ଚାଲ, ସଫା ଗୋଟେ ନିଅ, ବହୁତ ଭଲ ଲାଗିବ। ସେଇଟା ଗୋରୁ କହିଲେ, ନାଇଁ ନାଇଁ, ଏଇ ଜାଗା ହେବନି, ଏ ସଫା ନେଲେ ବହୁତ ଭଲ। ହଉ ଠିକ୍ ଅଛି, ନଟିଆ ବାପା କହିଲେ, ହଉ ହେଲେ ଆମକୁ ଗୋଟେ ଦିଅ। ସେଠି ଏମିତି ସବୁ ସେ ଲୋକଟା କହିଲା, ରେ ତମେ କ'ଣ ମାଗଣା ନେବା ଆଇଛ ନା କ'ଣ? ଆଁ ଆରେ ପଇସା ଦିଅ ବା। ଆରେ କ'ଣ ତମକୁ ପଇସା ଦଉ, ଏଇଟା ତ ଫ୍ରିରେ ମିଳୁଛି। ଆଁ ଏ ନଟିଆ ବାପା କହିଲା। ସେଠି ନଟିଆ କହିଲା, ଦଉନା, ଆମେ କ'ଣ ଆମ ବାପା ହିଁ ଦଉଛୁ। ଆରେ ପଇସା କ'ଣ ଗଛରେ ଫଳୁନି ରେ? ମୁଁ ତୋତେ ପଇସା ଆଣି ଦେଇଦେବି। ହଉ ଭାଇନା, ଠିକ୍ ଅଛି, ତିନିଟା ଦିଅ। ସେଠି ନଟିଆ ବାପା ପଇସା ଆଣିକି ଦେଇଦେଲା। ସେଠି ଦେଇଦେଲା। ସେଠି ପଇସା ଫଟାଫଟ ସବୁ ସଫା ଆଣିଦେଲେ। ସଫା ଆଣି ନଟିଆ ବାପାକୁ ଦେଇଦେଲେ। ସେଠି ନଟିଆ ତା ସାଙ୍ଗସାଥି ସମସ୍ତେ ସେଠି ତା ବାପା ପଛରେ ଦୌଡ଼ି ଦୌଡ଼ି ଯିବାରେ ଲାଗିଲେ। ସେଠି କ'ଣ ହେଲା, ବଂଶୀ ଆସିଲେ, ଆରେ ହେ, ମୋତେ ବି ଗୋଟେ ଦିଅ। ସେଠି ଏମିତି ଷ୍ଟାର୍ଟ ହେଇଗଲା ଆମର ୟୋଗା। ୟୋଗା ଯେମିତି ଷ୍ଟାର୍ଟ ହେଇଗଲା, ସେଠି ସମସ୍ତେ କହିଲେ, ମୁଁ କେମିତି ତମକୁ ଶିଖଉଛି ଆଉ ତମେ ସେମିତି ଶିଖ। ସେଠି ସମସ୍ତେ ହଁ ମାରିଲେ। ଆରେ ହେ, ଚାଲ, ଆଜି ତମକୁ ବହୁତ ସୁନ୍ଦର ଆମର ଡଙ୍ଗା ଯାଉ ମୁଁ କହୁଛି। ସେଠି ନଟିଆ କହିଲେ, ହେ, ମୋତେ ମୁଁ ଜାଣିନି କ'ଣ, ଚାଲ ଯିବା ଆଜି ଡଙ୍ଗା ପାଖକୁ। ସେଠି ବହୁତ ସୁନ୍ଦର ସମସ୍ତେ ନଟିଆ ତା ସାଙ୍ଗସାଥି ସମସ୍ତେ ସେଠି ଦୌଡ଼ି ଦୌଡ଼ି ଯିବା ଲାଗିଲେ। ସେଠି ଡଙ୍ଗା ପାଖରେ ପହଞ୍ଚିଲା ପରେ ଚାଲ ସେଠି ସଫା ପକେଇଦେଲେ। ସେଠି ସଫା ପକେଇଲା ପରେ ତାହେଲେ ଆଜି ଏଇଠୁ ଶିଖିବା କେମିତି କ'ଣ ହେଉଛି। ସେଠି କିଛି ସମୟ ସେ ଡଙ୍ଗା ଉପରେ ପହଞ୍ଚିଲା, ସେ ଦୌଡ଼ି ଦୌଡ଼ି ହେଇକି ତଳେ କିନା ଏକାଥରେ ସମସ୍ତେ ସାଙ୍ଗ ସାଙ୍ଗ ତଳେ ପଡ଼ିଗଲେ। ଯେମିତି ପଡ଼ିଗଲା, ଆଉ ବୋପଲ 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 ବୋପଲ, ସେଠି ପାଣି ସବୁ ଦୁଇ ଜଣ ଯାକ ସମସ୍ତେ ପଡ଼ିଗଲେ। ଯେମିତି ପଡ଼ିଗଲେ, ଆରେ ହେ, ସେଇଠି ସେଇ ସମୟରେ ଆରେ କ'ଣ ୟାର ଏମିତି ହେଉଛି? ଆଁ ସେଇଠି ଗୋରୁ ଦୌଡ଼ି ଦୌଡ଼ି ଆସିଲେ, ଆରେ ହେ, ତମକୁ କ'ଣ ଏଇଠି ଆସିକି ବଇଛ, ଯେଉଁ ଏମିତି କରୁଛ? ସେଇଠି ମୁଁ ତମକୁ ଶିଖେଇବ ପରା ଡଙ୍ଗା କେମିତି ଆସନ କରନ୍ତି। ଓ ସେଇଠି ନଟିଆ କହିଲା, ହେ, ତମେ ତ କହିଲ, ମୁଁ ଏଠି ଦୌଡ଼ି ଦୌଡ଼ି ଆସିଲି, ଆରେ ବେକାର ହେଇଗଲା କ'ଣ? ଚାଲ ଚାଲ ପିଲାମାନେ, ତମକୁ ମୋତେ ପାଗଳ ଭଳି ପହଞ୍ଚି ହେଇଛ, କ'ଣ କରିବି? ସେଠି ସମସ୍ତେ ସେଠି ସାଙ୍ଗସାଥି ସମସ୍ତେ ସେଠି ଚାଲି ଚାଲି ଯିବା ଲାଗିଲେ ୟୋଗା ପାଖକୁ। ୟୋଗା ପାଖକୁ ସେଠି ପହଞ୍ଚିଲେ। ଚାଲ, ଆଜି ତମକୁ ବହୁତ ସୁନ୍ଦର ଆଜି ଶିଖଉଛି, କାହିଁକିନା ଆଜି ବହୁତ କ'ଣ ସେଠି ଠିକ୍ ଅଛି ସମସ୍ତ। ହଉ ହଉ, ଆରେ କେମିତି କିରେ? ସେଠି ଆଉ ଗୋଟେ ଗୁରୁ କହିଲେ, ହଉ ସେ ପିଲାମାନେ ସାଇଲେନ୍ସରେ ବସ, ତମ ସୂର୍ଯ୍ୟ ଆସନ କେମିତି ବସଉଛି। ସେଠି ସମସ୍ତେ ହଉ, ସୂର୍ଯ୍ୟ ଆସନ ମୁଁ ଜାଣିନି କିରେ, ତାହେଲେ ସୂର୍ଯ୍ୟ ତ ଦିଶୁନି, ତାହେଲେ ଆଜି ପଦାକୁ ଯିବା, ସୂର୍ଯ୍ୟ ଆସନ କରି ପୂଜା କରିବା। ସେଠି ସମସ୍ତେ ସେଠି ପଦାକୁ ଯିବା ଲାଗିଲେ। ସେଠି ଗୁରୁଜୀ ଦେଖିଲେ, ରେ ଏ କ'ଣ କୁଆଡ଼େ ଗଲେ ସମସ୍ତେ? ଦେଖିଲା ବେଳକୁ ବାହାରେ ସମସ୍ତେ ସୂର୍ଯ୍ୟ ମହାପ୍ରଭୁ ପୂଜା କରୁଛନ୍ତି। ଆରେ ହେ ସବୁ ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ।
ଆରେ ହେ ପିଲାମାନେ, କୁଆଡ଼େ ଗଲେ ରେ? ଆରେ ସୂର୍ଯ୍ୟ ଆସନ ଏଇଠି କରରେ, ପତ୍ର ଯାଇକି କରୁନ। ଆରେ ଗାଁ ଲୋକ ଆସରେ। ମୁଁ କୋଉ ଗାଁ ଲୋକ ଭିତରେ ପହଞ୍ଚିଯାଇଛି। ବାପରେ ବାପ, ଏମିତି ପାୟ କଳ ଯାକ କ'ଣ କରିବି, ମୁଣ୍ଡ କିଛି କାମ କରୁନି। ସେଠି ଗୁରୁଜୀ ଧାଇଁ ଧାଇଁ ଆସି ପହଞ୍ଚିଲେ। ଯେମିତି ପହଞ୍ଚିଲେ, ଦେଖିଲା ବେଳକୁ ସମସ୍ତ ଗୁରୁଜୀ ସମସ୍ତେ ସୂର୍ଯ୍ୟ ମହାପ୍ରଭୁ ନମସ୍କାର କରୁଛେ। ଆରେ ତମେ କହିଲ ପରା ସୂର୍ଯ୍ୟ ଆମ ମା ଇଏ କରିବାକୁ, ଆମେ ତ ନମସ୍କାର କରୁଛେ। ଆରେ ସୂର୍ଯ୍ୟ ମହାପ୍ରଭୁ ହେଲେ ଆମେ ସବୁ ୟୋଗା ଭଳିଆ ସେଇଟା ସେମିତି ନେଇ କିଛି ନେଇ ହେଲା। ଚାଲ ଚାଲ ଚାଲ। ସେ ହଉ ଠିକ୍ ଅଛି। ସେଠି ସମସ୍ତେ ପହଞ୍ଚିଗଲେ। ଚାଲ, ସେଠି ସୂର୍ଯ୍ୟ ଆସନ ଶିଖିଲେ। ସେଠି ସୂର୍ଯ୍ୟ ଯେମିତି ଆସନ ଶିଖିଲେ, ସେଠି ଆଉ ଅଣ୍ଟା ପେନ୍, ଯାହାର ଗାଣ୍ଡି ପେନ୍, ସମସ୍ତେ ଅଣ୍ଟା ଅଣ୍ଟା ସମସ୍ତେ ଯେମିତି ଆସନ ଶିଖିଲେ, ବାପରେ ବାପ, ସମସ୍ତେ ଗାଁ ଲୋକ ପୁରା ଛାନିଆ ହେଇକି ଗୋଡ଼ ହାତ ଧରିଲା। ସେଠି ନଟିଆ ଇଆଡ଼େ ପୁରା ତ କରିପାରୁନଥାଏ। ସେଠି ଡରରେ ସେଠି ସମସ୍ତେ ଯେମିତି ଗଲେ ସେମିତି କଷ୍ଟମଷ୍ଟ କରିଥିଲେ। ସେଠି ଗୁରୁଜୀ କହିଲେ, ଧନୁର ଆସନ କର, ବହୁତ ଭଲ ଲାଗେ। ସେଠି ଭୀମା କହିଲେ, ଠିକ୍ ଅଛି, ମୁଁ ଯାଇକି ଧନୁଟା ଧରିକି ଆଉଛି। ସେଠି ଫଟାଫଟ ସେଠି ଦୌଡ଼ି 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 ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ସବୁ ଧନୁ ଆଣିକି ସେଠି ଦୌଡ଼ି ବହୁତ ଜୋରରେ ଦୌଡ଼ି ଦୌଡ଼ି ଆଇଲା। ସେଠି ଦୌଡ଼ି ଦୌଡ଼ି ଆମ ଘର ପାଖକୁ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ଗୁରୁଜୀ, ମୁଁ ଆଣିଥିଲି ଧନୁ, ଦେଖ ମୁଁ କେମିତି କରୁଛି। ସେଠି ଭୀମା ପୁରା ବହୁତ ଜୋରରେ ଟାଣିଦେଲା। ଟାଣିକି ଏକାଥରେ ଯାଇକି ବଂଶୀର ଗାଣ୍ଡିରେ ବାଜିଗଲା। ଯେମିତି ବାଜିଗଲା, ବାପାଲୋ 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 ବାପାଲୋ, ମୋ ଗାଣ୍ଡି ପୋଡ଼ିଦେଲା ରେ ଭୀମା, ତା ତ ଦୋଷ ନାହିଁ କିଛି ରାତିରେ ହେଲେ। ଆଁ ସେଠି ଆରେ ମୁଁ ଧନୁ ଶିକ୍ଷା ଶିଖୁଛି ପୁରା, ସେଥିପାଇଁ ମୁଁ ମାରିଦେଲି ବାପା, ସରି ବାଜିଲା। ସେଠି ଗୁରୁଜୀ, ଆରେ ମଉସା, ଏଇଟା କ'ଣ କରୁଛ ମଉସା? ଏମିତି କଲେ ହବ କି? ଆଁ ତମ ବୟସରେ ତମ ବଡ଼ ପୁରା। ଏ ଧନୁ ଆଣିକି ଯାଇ କ'ଣ ତୀର ଫିର ମାରୁଛ? ସେଠି ସମସ୍ତେ କି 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 ପୁରା ହସି ନେଲେ। ହସି ହସି କହିଲେ, ଆରେ ବଂଶୀ, ଆଜି ଭୀମା ଯା ତତେ ଆଜି ମୋ ପ୍ରାଣର ପଳେଇଥିଲା, କ'ଣ କରିବି କହିଲେ? ଗୁରୁଜୀ କହିଲେ, ଠିକ୍ ଅଛି, ତମେ କହିଲେ ତମେ ବୁଝୁନ, ତମେ ଉଲ୍ଟା ବୁଝୁଛ, ତମେ ଯାଉଛ, ହଉ ଠିକ୍ ଅଛି, ତାହେଲେ ଆଜି ତମ ବହୁତ ସୁନ୍ଦର ଧନୁ ଶିକ୍ଷା କରୁଛି। ସେଠି ସମସ୍ତେ ଗାଁ ଲୋକ ଏକଥା ଧନୁର୍ବିଦ୍ୟା ଶିକ୍ଷା ନେଲେ। ସେଠି ଶିଖି ଶିଖି ସମୟ କାହାର ଗାଣ୍ଡି କାଟିଲା ତ କାହାର ମୁଣ୍ଡ କାଟିଲା। ସେଠି ଏମିତି କିଛି ସମୟ ଶିଖା ଶିଖି କଲା ପରେ, ଆରେ ହଉ ଠିକ୍ ଅଛି, ସବୁ ତ ଆଜି ସରିଗଲା, ଚାଲ ଦେଖିବା ଆଜି ଆଉ ଗୋଟେ ଆସନ କରିବା। ସେଠି ଠିକ୍ ସମସ୍ତେ ଗୁରୁ ସବୁ ଶିକ୍ଷା ନେଲେ। ଶିଖୁ ଶିଖୁ ଚାଲ ଆଜି ସର୍ପ ଆସନ କରିବା। ସେଠି ଗୋଟେ ମାଇନର କହିଲା, ହଁ କୁନ୍ତି ମାଉସୀ, ଏ କ'ଣ ନା କୁନ୍ତି ମାଉସୀ, ଠିକ୍ ସେଇଟା ତ ହେଇଥିବ ପୁରା। ସେଠି ଆଉ ଗୋଟେ ମାଇକିନା କହିଲା, ଆରେ ମୁଁ ଯାଉଛି ସାପ ଗୋଟେ କୋଉଠି ଖୋଜିକି ଆସିବି, ଆଉ ମୁଁ କ'ଣ କରିବି, ମୋ ପାଖରେ ତ ନାହିଁ। ସେଠି ସେ ମାଇକିନା ଖୋଜି ଖୋଜି ବାହାରକୁ ହେଇଗଲା। ବାହାରକୁ ଆଗେ ସବୁ ଦେଖିଲା ଯେ ହେ ସେ କିଏ ଖୋଜି କୋଉଠି ସାପଟା ଅଛି। ସେଠି ଦେଖିଲା ସାପଟା ଗୋଟେ ପଇଛି। ସେଠି ଠିକ୍ ଅଛି, ମାଇକିନା ଦୌଡ଼ି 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 ସେ ତା ସାପ ପାଖକୁ ପହଞ୍ଚିଲା। ସାପ ପାଖରେ ପହଞ୍ଚିଲା, ସେ ସାପର ବେକକୁ ଫାଟିକିନା ଧରିଦେଲା। ଫାଟିକିନା ଧରିବା ସେ ସେଠି ମାଇକିନା ସେଠି ଚାଲି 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 ସେ ଯିବା ଲାଗିଲା ରୁମକୁ। ରୁମରେ ପହଞ୍ଚିଲା ପରେ ସେଠି ବସି ପଡ଼ିଲା। ବସିକି ସେ ବେକରେ ତାକୁ ଶୁଆଇକି ଆରାମରେ ବସି ପଡ଼ିଲା। ସେଇ କିଛି ସମୟ ପରେ ସାପଟା ଆସି କୁନ୍ତି ମାଉସୀ ଦେହରେ ପହଞ୍ଚିଗଲା। ଦେହ ପାଖରେ ପହଞ୍ଚିଲା ପରେ ସେ ଆଡ଼ି ଭିତରେ ପହଞ୍ଚି ପହଞ୍ଚି ଭିତରେ ପହଞ୍ଚିଗଲା। ପହଞ୍ଚିଗଲା ଯେମିତି ସେଠି କୁନ୍ତି ମାଉସୀ ବହୁତ ଜୋରରେ ଇଏ ଲାଗିଲା। ସେ କ'ଣ ଏମିତି ହେଉଛି? ସେଠି କୁଣ୍ଡେଇ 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 ବାପା ବାପା ଦେଖିଲା, ଝିକି କାଢ଼ିଦେଲା, ଝିକି କାଢ଼ିଦେଲା। ଆରେ ବାପରେ ବାପ, ସାପ ସାପ ଲୋ ବାପ ବାପ, ସାପ ସାପ, ମୁଁ କ'ଣ କରିବି ବାପରେ ବାପ। ସେ କ'ଣ ଲାଇକ୍ କରିଦିଅ, ସବସ୍କ୍ରାଇବ୍। ଏମିତି ଭଏସ୍ ଦେହ ଭଲ ଲାଗିଲେ ଲାଇକ୍ କରିଦିଅ।
କେବେ ଠିଆ ହେଇକି ରହିଲା ସମାନ ଆଇଥିରେ ଠିଆ ହେଇକି।
ମୋବାଇଲ
ଲାଗୁଛୁ।
ଦିଟା ତିନିଟା ଗୀତ ବାଜୁଛି ନା।
మన సొంత వెళ్ళిపోతుంది మెంతలు కానీ
କାହିଁକି
గిఫ్ట్ కొనాలా?
గిఫ్ట్ కొనకపోతే ఏమైంది బాబు?
ఇయ్యాలా?
మీ పోల బాకి ఏం గిఫ్ట్ కొనేస్తావా?
ఏదో సింపుల్.
ఒక బ్రేస్లెట్ ఒకటి వేసి.
బ్రేస్లెట్ ఎంతది?
అంత 3000 అవుతుంది.
నువ్వు ఎంత?
పనికి నా ఇస్తాను, ఇచ్చే పనికి వస్తే చేస్తావు.
ఇస్తాను. ఇస్తానంటే బ్రేస్లెట్ అనుకో, గణేష్ బొమ్మ ఒకటి
ମେସିନ୍ ଲଗେଇ ବ୍ୟାଟେରୀ କାଣ୍ଡି ହବ।
కినాటో బ్రేస్లెట్ ఎంత?
ଆଁ
ବ୍ୟାକ୍ ସାଇଡ୍ ପୁରା ଛିନ୍ନ ବନେଇଲ ନା ବ୍ୟାକ୍ ସାଇଡ୍।
ହେଲା।
మనం నాలుగైదు గిఫ్ట్ వేస్తారా?
ఒక బ్రేస్లెట్ ఒకటి వేస్తాను.
వేస్తా, మూడేళ్ళు తీసుకుంటాము ఎనిమిది. ఎందుకు ఏదో బొమ్మ ఒకటి కొనేసి మంచి లైట్ది లేకపోతే బాబు.
କାଟି 2 ମାସ ହଉଥିବ ପରା ଭାବୁଛି, ହବନି 2 ମାସ?
ମୁଣ୍ଡର।
ତ ମନ ପଡ଼ିଯିବ କାଟିଥିଲେ, ହୋଲି ଦିନ କାଟିଥିଲେ କାହିଁକି ଆଉ ଯେବେ କାଟିବା। କାଇଁ ହୋଲି ଗଳି ଇଆଡ଼େ କୁଆଡ଼େ ଶୁନି ଆଜ୍ଞା, ସିଆଡ଼େ ଆଜ୍ଞା ପରା।
ଯାଇଛନ୍ତି।
ହଁ, ଏ ଯୋଉ ବାଜା ଫାଜା ଯୋଉ ବଜଉଥିଲେ କୋଉଠି ଯାଇ ପିଲାମାନେ?
କେଉଁଠି ସାଇଡ୍ କି?
ହଁ, କୋଉଠି ଯାଇ।
କୋଉଠି ସାଇଡ୍ ନା କେଉଁଠି?
ନାଇଁ, କେଉଁଠି ଯାଇ ସେକାଳେ କୋଉଠି ପିଲାମାନେ?
ସାର୍ ଯାଇଛନ୍ତି। ସାର୍ ଯାଇଛନ୍ତି।
ହେଲା।
କ'ଣ ଯେ?
କୁଆଡ଼େ?
ଗୋଟେ ଦେଶରା ସାର୍।
ହଁ।
ସୁନା ରେଟ୍ ଆଜି 10,000 ପଡ଼ିଲା।
କୋଉଠି?
10,000 ପଡ଼ିଲା।
ଭଲ ସୁନା ରେଟ୍ କେତେ ଅଛି?
କାଲି।
ଆଗରେ ଖେଳିବାକୁ ଲୋକ ବାହାରିବାକୁ
ଲକ୍ଷେ 62 ଥିଲା।
ଏ ପୁଚୁକା ଅଣ୍ଡା ମାରିବ ମାରି ପକେଇବ, ପେଟ୍ରୋଲ ପକେଇବ, କଳା ଲଗେଇବ, ୟା କଣ?
62।
ଲକ୍ଷେ 72।
ସେ ଆଗ
ମଦ ପିଇକିରି ମାରି ଖେଳିବେ।
ବେକାର ସେ ଆଗ।
ମଦ ପିଇକିରି
ପଇସା ଥିଲେ କିଣିଥିଲେ ବିଚାର ଯାଇଥିଲେ।
ନା, ମଦ ପିଇକିରି ହୋଲି କି?
ଅଛି ହେଲେ ବୋଇଲେ ଅଛି।
ଆଁ?
କିଣିଥିଲେ ବିଚାର ଯାଇଥିଲେ, ମାଗି କିଣିଥିଲେ ବିକିଲେ 10-15 ହଜାର ମିଳିଥାନ୍ତା ହେଲେ। ଖୋଲା ବାହାର କେବେ କିଛି ନା 4-5 ତୋଳା ହେଇଯାଇଥା, 50-60 ହଜାର ଟଙ୍କା ପ୍ରଫିଟ୍ ହେଇଥାନ୍ତା।
କିଣୁନୁ?
ଯୁଦ୍ଧ ହେଲାନି, ଯୁଦ୍ଧ ହଉଛି ନା, ସେଥିପାଇଁ ରେଟ୍ ବଢି ଯାଉଛି।
ଆଉ କେମିତି ଆଗେ ଚୋର ପୁଣି ଜୋର।
ଇଏ ମାଗି ଆଦେରେ ଫଟେଇ ଫେଟି ମାଗି।
ତ ମାରିଦେଲେ ଧରିକି ପଳେଇବେ। ତୁମେ କେମିତି ପାଇବି ରାତିରେ ସେ ଇଏ ଲଗେଇଦେବେ, ମହମବତୀ ଲଗେଇଦେବେ, ଶୋଇଥିବ, ଆରାମ କରି ପଡ଼ିବ। ଯିଏ ପିନ୍ଧିଛି ସେ ମାଲାମାଲ, ବୁଝିଲ?
మనం సేవింగ్ కూడా అవుతా?
ହଁ।
సేవింగ్.
ସେଭିଂ କାଣା?
తాపుదాము. ఇంటికి వెళ్తున్నా, కోసం సరిగ్గా వెళ్తున్నా, బాగా సరిగ్గా వెళ్తున్నా.
ପେଟ୍ରୋଲ ବେଶୀ ନାହିଁ ପ୍ରାୟ।
ବୁଲେଟ୍ ବୁଲେଟ୍।
କି ବୁଲେଟ୍?
ସେ କାଟିଲା।
କିଏ?
ପିଲାଟା।
ନାଇଁ ରେ, ସେମିତି ନା।
ବୁଲୁଛ ଜିରୋ।
సాదా సింపుల్ కరా, సాదా సింపుల్ అయ్యి అన్న, సాదా సింపుల్.
ଗାଁରେ ଲଗେଇଲେ ଗାଡ଼ି ନା ଏଠି?
ଏଇଠି ଆମ ଗାଁ ପିଲା ଯାକ ଲଗେଇଲେ।
ସେ ଡେରାସି ଲାଇନରେ ଆଉ କ'ଣ କ'ଣ ଦୋକାନ ସବୁ ଅଛି? କାମିଜ ଅଛି ପରା ଗୋଟେ?
ନା, ସେଟା ଏକାନ ଭାସ୍କର। ହଁ, ସେ ଲାଇନଟା, ଏପଟ ଲାଇନଟା।
ହଁ।
ମୁଁ ଭାସ୍କର।
ଅଳ୍ପ ଲାଇନଟା। ଏବେ ଆଉ ତା ରୁମ୍ ଆଗ କମ୍ପ୍ୟୁଟର କିଏ କିଏ ଅଛନ୍ତି? ଆଉ କ'ଣ କ'ଣ ହେଇଛି ରୁମ୍ ଆଗ? ଟେଲର ମେସିନ୍ ପରା?
ତାର
ସେଇ ଲାଇନଟା ହିମାଚଳର ଆଉ କ'ଣ କ'ଣ ହେଇଛି?
ସେପଟ।
ହଁ।
అన్న పెళ్తున్నా వెళ్తున్నాయి.
ହୁଁ।
పిలుస్తావా?
ସେ ଉପରେ ରହୁଛି ନା ସେ?
କାଶ ନା?
ହଁ।
ନା, କାଶ ଛାଡ଼ିଦେଲା।
ଛାଡ଼ିଦେଲା କି?
ତା ଝିଅ ଭଲ ନଥିଲା।
ହୁଁ। ଏବେ କେତେ ଖାଲିଆ ପଡୁଛି ରୁମ୍ ଆଗ?
ଉପରେ ଖାଲି ପଡୁଛି, ତଳ ଅଛି ତା ସେ।
ମାନେ ଉପରେ ତାଙ୍କ ରହୁଛନ୍ତି ପୁରା ଫ୍ୟାମିଲି?
କାହାର?
କମ୍ପ୍ୟୁଟର।
ନା, ସେ ପଳେଇଲା ସେ।
ଏବେ ଉପରେ ଆଉ କିଏ ନାହିଁ କି?
ନା, ଏଠି ପଳେଇଲା, ପାଲା କିଣି ପଳେଇଲା।
ରହୁନି?
ନା।
ଏଠି ଏବେ?
ତା ମାଇକିନା ଧରିକି ପଳେଇଲା।
ଓ, ଏବେ ଏଠି ରହୁନି ବୋଲା।
ସେ ଆଉ ସେକେଣ୍ଡ ଯିବାଲାନି କି?
କିଏ?
ଚିଟଫଣ୍ଡ ଭାସ୍କର ମାଇକିନା second marriage ହେଲାନି।
ଅନ୍ନ style Gabbar Singh ଲାଗୁଛି।
ଓ, ହେଲା ହେଲା।
ହଣ୍ଟରା ମରିଯିବା।
Gabbar Singh style କାଟିନା।
ହଁ, ହେଲା। ନା, ମୁଁ ସୀମାଞ୍ଚଳର କଥା କହୁଛି।
ସୀମାଞ୍ଚଳ ଉପରେ ରହୁଛି।
ହଁ, ଏଇ ସବୁଠି ଅଛି ଆଉ।
ଭିତରେ ଅଛି।
ତଳ ଉପର ପୁରା ଭିଡ଼।
ହଁ, ପୁରା କୋଟି ଟଙ୍କା
ତୁ କେମିତି ଜାଣିଲୁ?
କହିଲା ସେ ବିକି ଦେଇଛନ୍ତି କି ସାଇବ ପଣ୍ଡା ମାଗିଲା।
ସେଥିରୁ।
ଇଏ କୋଟେ କହୁଛୁ, କୋଟେ କେତେ 4 ଲକ୍ଷ ନା 2 ଲକ୍ଷ ନା ଲକ୍ଷ 5 ଲକ୍ଷ ନା କେତେ। କମ୍।
ଏତେ ପଇସା ହବ ଏରେ, କୋଟି ଟଙ୍କା ହବ।
କହିଲା ସେ ତ ତାର 2 ତାଲା ବିଲ୍ଡିଂ।
ସବୁ ଘରଟା।
ହଉ, ସୌର ବେଲା ବେଳକୁ ଦେଖେ, ଆଗରେ 3000 2000 ନା 2500 ଭଡ଼ା ହଉଛି। ତା ପାଖରେ 1500, ତା ପାଖରେ 1500, କେତେ ହେଲା?
ହୁଁ। ହେଲା ରେ।
ତା ପାଖରେ 1000, ତା ପାଖରେ 1500, 1000।
କୋଟି ଟଙ୍କା ହବନି ପରା। ହୁଁ। ବଜାର ଅଛି।
ଚାରିଟା ରୁମ୍ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ରୁମ୍, ଛଅଟା ରୁମ୍ ଅଛି। ଛଅଟା ବେଲା ମାସକୁ ତ 20,000 ଟଙ୍କା ହେଲା। ହଁ, 20,000 କିନି ହଁ, 1000 ନେଇ ବୋଇଲା ବେଳକୁ କେତେ ହେଲା? 5000 ହେଲା। 1500 ନେଇ ବୋଇଲା ବେଳକୁ।
ସେଟା ଖଡରାର ଘଟଣା କିଣିଛି, ଆମେ ଜାଣିନୁ ହୋଟେଲ କରିଥିଲେ। ସେଟା ଖଡରାର ଲମ୍ବା। ଆଉ ଗୋଟେ ଲମ୍ବା କେତେ ହାତ ସାରା ହବ ସେଟା ଲମ୍ବାରେ? ଏମିତିରେ 4 ହାତ ହବ।
କ'ଣଟା?
ଆମର ବଜାରରୁ ସିଧା ଦେଖିଲେ 4 ହାତ ହବନି ବୋଧେ।
ଉଷାଟା ନା?
ହଁ।
ଉଷାଟା 4 ହାତ, 5 ହାତ।
ହଁ, ଆଚ୍ଛା, ତ ସେଟା ପାଞ୍ଚ ଲମ୍ବାଟା ତା କେତେ ଲାଗିଛି ଯାଇକି ଆଉ।
ହଁ, ହବ 55 ଫୁଟ, 50 ଏମିତି ହବ।
ହଁ ହଁ ହଁ। ଓଷାଟା ଓଷାଟା 4 ହାତ ହବ ନା?
50 60 ହବ। କ'ଣଟା?
ଓଷାଟା ଏମିତି ବଜାର ତାର।
ଘରଟା ତାର ନା?
ହଁ ହଁ।
ଘରଭଡ଼ା ନା? ଘରଭଡ଼ା 6 5 ହାତ।
ହଁ, 5 ହାତ ଓଷାଟା।
ହଁ।
ଏମିତି ଆମର ବଜାରରୁ ବାଟରେ ମାପିଲେ, ଏମିତି ବଜାରରୁ ଯିବା ରାସ୍ତାରେ ଦେଲେ 5 ହାତ ଓଷାଟା।
ଆଉ ଘରଟା 5 ହାତ।
ହଁ, ହେଲେ 5 ହାତ ହେଲା ବୁଝିଲି।
ମୁଁ ଥିଲି ଜାଣିନି କି?
ହଁ, 5 ହାତ ହବ।
ତାର ଓଷାଟା 5 ହାତ।
5 ହାତ ଜାଗା ସେ ପାଞ୍ଚ ଲମ୍ବା।
ଲମ୍ବାଟା ଲମ୍ବାଟା 45, 55, 60 ଭିତରେ ହବ।
ଦେଢ଼ ସେଇ ଲାଗିଛି ଆଉ।
ନା, 60 ଭିତରେ ହବ ଓଷାଟା ଲମ୍ବାଟା।
କେବେଠୁ କିଣିଛି, ଖଡରାଠୁ କିଣିଲା ଆଉ।
ସେ 20,000 କିଣିଛି ସେଟା।
ଏଇଟା 30 ବର୍ଷର କଥା ହବ ଭାବୁଛି।
କୋଉଟା? ସେଟା କିଣିକି 45 ବର୍ଷ ହେଲା।
ହଁ, 45 ବର୍ଷ ପିଲାଠୁ ଦେଖିଛି ସେଟାକୁ ଆଉ। ସେତେବେଳେ ଏତେ ରେଟ୍ ନଥିଲା ନା।
ମୁଁ ପାତ୍ରପୁର ଆଇଲା ବେଳକୁ ନାଚିଆ ସେଠି ଚା ଦୋକାନ ହୋଟେଲ କରିଥିଲା।
ତା ଦୋକାନ ହୋଟେଲ କରିଥିଲା, ହଁ, ମୁଁ ଜାଣିଛି। ଲାଚାର
ରାସ୍ତା ସାଇକି ରାସ୍ତା ନଥିଲା।
ଲାଚାର ହୋଟେଲ।
ଖାଲି କାନ୍ଥ ଗୋଡ଼ ଇଟା ପକେଇକି ତା ଉପରେ ଯାଉଥିଲେ।
ଲାଚା ହୋଟେଲ ମୁଁ ଜାଣିଛି, ମନେ
ହଁ, ସେ ନାଚିଆ ପାଖରୁ ସେ କିଣିଲା 20,000 ନା 25,000।
ଆଗେ ଖଡରାରେ ଥିଲା ରେ।
ହଁ, ସେ ଖଟା ଟୁବୁ ନା କାହାର।
ଖଡରାରୁ ଲାଚା କିଣିଲା, ଲାଚା କୋଉଠି ବିକିଲା କି?
ହଁ।
ହଁ, ହେଲା ହେଲା, ବୁଝିଲି। 45 ବର୍ଷର କଥାକୁ ଏବେର କଥା କେତେ ଅଲଗା ହେଲା। ସେତେବେଳେ ବଜାରରେ ବହୁତ ବେପାର ସେତେବେଳକୁ। ଏବେ ବଜାରରେ ସେତେ ବେପାର ନାହିଁ ନା, ସେତେବେଳେ ବଜାରରେ ଭଲ ବେପାର ଠିକ୍ ଟାଇମରେ। 45 ବର୍ଷର କଥା, ଆଜିର ସବୁ ତ କମ୍ପୁଟିଆ ସବୁ ହୋଟେଲ ହେଲା ଆଉ ସେତିକି ଆଉ।
ସେତେବେଳେ ଆମ୍ବ ଆଇଲେ ଏଠୁ କୋଉଠି ମାଛ ଏଠୁ କହୁଛ ଆମର ରାମନବମୀଠୁ ବଜାର ପର୍ଯ୍ୟନ୍ତ ବସ୍ତୁ ଦି ଲାଇନରେ।
ବସି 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 ହୁଁ।
ଆଁ, ଆମ୍ବ କି ନଥିଲେ ମୋ ଯୋଉ ଜିନିଷ ଆଇଲେ।
ଚୁଡ଼ା ଏବେ ସିଆଡ଼େ ବହୁତ ବେଶୀ ଆମ୍ବ। ଏ ବର୍ଷ ଆମ୍ବ ବଳ ଆଇଛି ଭଲ।
ଆଇଛି, ସବୁ ଝଡ଼ି ଅଛି।
ଆଁ।
କୋଉଠି ଖାଇଦେଲା।
କଣ ଭାଇ, ହେଲେ ମତେ ବଳ ଆଇଛି, ସେତେ ଖାସ ଆଇଛି। ହଉ।
ହେଇଯିବ ନା ସାନ କରି?
ଆଉ ସାନ କନା, ଆଉ ସାନ କାଲେ ଖରା ଦିନକୁ ଭଲ ଲାଗିବ।
ନା, ଠିଆ ଠିଆ ହେଇଯିବ।
ହଁ, ଠିଆ ଠିଆ ତ ହେଇଥିଲା, ଖରା ଦିନ ବାରି ଥିଲା ଭଲ।
ଇଏ ଟିକେ।
ଖରା ପଡୁଥିଲା ଥିଲା, ବେଶୀ ସାନ ହେଲେ ରଣ୍ଡିଆ ହେଇଯିବ।
ହଁ।
ଫୋନ ହେଲା ସିନେମା।
ସେମାନେ ତୋର ହେଲା।
ସେଭିଂ ଆଇଟେଲ ପଦ୍ମ।
ହୁଁ।
ହଁ।
ପ୍ରସାଦ ଦୋକାନ କଲା ଆସିଲା, ଟିକେ ବଢିଆ ପଡିଲା।
କିଏ?
हैप्पी होली।
ଆଗରେ କରିଥିଲା।
ए, हैप्पी होली।
ଆଗରେ
କିଏ?
ପ୍ରସାଦ କଟରାରେ।
नहीं बता रहा, चल रहा हो।
ଚିହ୍ନା ତ ନାହିଁ।
हो गया काम? पैसा का हो गया? पैसा का हो गया?
ହଁ, ସେ କଥା ଆଗରୁ।
पैसा मुझे बता रहा था ना।
ରଖିଛି।
କାଟିଦେଲା ବଡ଼।
पैसा बांध रहे थे ना।
ଆଉ କିଏ ରହୁଛି କି ନା?
ସାଇ ରଖିଛି ଯେ ଆଉ ବଡ଼।
ବଡ଼।